ନମସ୍କାର, ମାଇସେଲ୍ଫ ବିରଞ୍ଚି ଫ୍ରମ୍ ଓଡ଼ିଶା। ତ ଆଜି ମୁଁ ଆଉ ଏକ ସୁନ୍ଦର ଟପିକ୍ ନେଇ ଆସିଛି ଆପଣମାନଙ୍କ ପାଖକୁ। ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଆଜି ଡ୍ରିମ୍, ଯେଉଁ ଡ୍ରିମ୍ ମୁଁ ପୂର୍ବ ମିଟିଂରେ ମୁଁ ଦେଇଥିଲି ଆପଣମାନଙ୍କୁ ଡ୍ରିମ୍, ସ୍ୱପ୍ନ କେମିତି ଆମେ ପୁରା କରିବା, ଆସ ମିଶି ସ୍ୱପ୍ନ ପୁରା କରିବା, ସେଥିରେ ଆପଣ ଦେଖିଦେବେ। ତ ଆଜି ମୁଁ ସେଇ ସ୍ୱପ୍ନ କଥା କହୁଛି, ମୋ ନିଜ ସ୍ୱପ୍ନ। କାରଣ ମୋର ଗୋଟେ ସ୍ୱପ୍ନ ଥିଲା, ଭଲ ଘର ଗୋଟେ କରିବାର ଅଛି, ଭଲ ରୁମ୍ଟେ କରିବାର ଅଛି, ଭଲ ମୋବାଇଲଟେ କରିବାର ଅଛି, ଭଲ ଗାଡ଼ିଟେ କରିବାର ଅଛି, କାର୍ଟେ କରିବାର ଅଛି। ଏଇସବୁ ସ୍ୱପ୍ନ ଅଛି ସମସ୍ତଙ୍କର, କାହିଁ ନା କାହିଁ ସ୍ୱପ୍ନ ଥାଏ। ମୋର ମଧ୍ୟ ସେ ସ୍ୱପ୍ନ ଥିଲା। କିନ୍ତୁ ଏଇ ସ୍ୱପ୍ନକୁ ପୁରା, ସ୍ୱପ୍ନ ତ ଆମେ ସିନା ଦେଖିଦେଲେ ସାର୍, ମୁଁ କିନ୍ତୁ ସ୍ୱପ୍ନ ଦେଖିଦେଲି, କିନ୍ତୁ ସ୍ୱପ୍ନକୁ ପୁରା କରିବି କେମିତି? ସେମିତି ରାସ୍ତା ଖୋଜିବା ପାଇଁ ପଡ଼ିବ। ତେଣୁ ଯାହା ବି ହଉ କାମ କରିବା ଷ୍ଟାର୍ଟ କଲି। କେମିତି ଗୋଟେ କାମର ରାସ୍ତା ଖୋଜିବା ଷ୍ଟାର୍ଟ କଲି। ତ ବର୍ତ୍ତମାନ ଯେହେତୁ ଗୋଟେ ଜବ୍ ବି ମଧ୍ୟ ମୋତେ ମିଳିଗଲା, କିନ୍ତୁ ଜବ୍ରେ ସ୍ୱପ୍ନ ପୁରା କରିବା ସମ୍ଭବ ନୁହେଁ, କାରଣ ଯେଉଁ ସାଲେରୀ ମିଳୁଛି ସେ ସାଲେରୀ ହ୍ୟାଣ୍ଡ ଟୁ ମାଉଥ୍ ହିଁ ଯାଉଛି। ତେଣୁ ମୁଁ ରାସ୍ତା ଖୋଜୁଥାଏ, ଗୋଟେ ରାସ୍ତା ମୋତେ ମିଳିବା ଦରକାର ଅଛି, ଯେକୌଣସି ରାସ୍ତା ଗୋଟେ ମୋତେ ମିଳିବା ଦରକାର ଅଛି, ଯେଉଁଥିରେ ଆଉ କିଛି ଏକ୍ସଟ୍ରା ଟାଇମ୍ ଦେଇକି ମୋତେ ଅଫିସ୍ ଟାଇମ୍ ଛାଡ଼ିକି ଅନ୍ୟ ଟାଇମ୍ରେ ମଧ୍ୟ ମୁଁ କିଛି ଇନକମ୍ କରିବା ପାଇଁ। ତ ଯାହା ହଉ, ଏମିତି ସୋସିଆଲ୍ ମିଡ଼ିଆରେ କାମ କରୁ କରୁ, ସୋସିଆଲ୍ ମିଡ଼ିଆରେ ଖୋଜୁ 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 ମୁଁ ଗୋଟେ ରାସ୍ତା ପାଇଗଲି, ଯେଉଁଟାକି ୱାର୍କ ଫ୍ରମ୍ ହୋମ୍। ଆପଣମାନେ ଜାଣିଥିବେ, ବହୁତ ସାରା ଆଡ଼୍ ଆସୁଛି ୱାର୍କ ଫ୍ରମ୍ ହୋମ୍। ତ ସେ ଭିତରେ ଦେଖିଲା ପରେ ସେ ପ୍ରୋଗ୍ରାମକୁ ମୁଁ ଦେଖିଲି। ପ୍ରୋଗ୍ରାମ ଦେଖିଲା ପରେ ମୋତେ ବହୁତ ଭଲ ଲାଗିଥିଲା, କାରଣ ଏମିତି ଜିନିଷ ଭଲ ଲାଗିଥିଲା ଯେଉଁଟାକି ମୁଁ ଅଫିସ୍ ଟାଇମ୍ର କୌଣସି ପ୍ରୋବ୍ଲେମ୍ ନ ହେବ, ଅଫିସ୍ର କୌଣସି ପ୍ରୋବ୍ଲେମ୍ ହେବନି କି ସେ ଟାଇମ୍ରୁ ଛାଡ଼ିକି ଯଦି 24 ଘଣ୍ଟାରେ ମୁଁ 10 ଘଣ୍ଟା 8 ଘଣ୍ଟା ମୁଁ ଅଫିସରେ ରହୁଛି, ତାପରେ ବି ମୁଁ 2-3 ଘଣ୍ଟା ଯଦି କାମ କରୁଛି, 2-3 ଘଣ୍ଟାରେ ମଧ୍ୟ ମାସକୁ ମଧ୍ୟ ଲକ୍ଷେ ପ୍ଲସ୍ ଇନକମ୍ କରିପାରିବି। ତ ଏଇ ପ୍ଲାନ୍ ଦେଖିଲା ପରେ ମୋତେ ବହୁତ ଭଲ ଲାଗିଥିଲା। ଯାହା ହଉ, ମୋତେ ଏତେ ବଡ଼ ଅପରଚ୍ୟୁନିଟି ମିଳିଗଲା। ଆଉ ସେ ପ୍ରୋଗ୍ରାମ୍ ଦେଖିଲା ପରେ ଗୋଟେ ଜିନିଷ ହେଲା, ମନ ଭିତରେ ଡାଉଟ୍ ଆସେ, କିନ୍ତୁ ସେ ଡାଉଟ୍କୁ ମୋତେ ପୁରା, କାରଣ ମୋର ସ୍ୱପ୍ନ ଥିଲା, ସ୍ୱପ୍ନକୁ ପୁରା କରିବାର ଥିଲା। ତେଣୁ ମୁଁ ଷ୍ଟାର୍ଟ କରିଦେଲି। କେମିତି ନିଜ ଉପରେ ଗୋଟେ ବିଶ୍ୱାସ ଆସିଲା, ନାଇଁ, ଏନି ହାଉ ମୋତେ ଏଇଟା କରିବା ପାଇଁ ପଡ଼ିବ, କାରଣ ମୋ ସ୍ୱପ୍ନକୁ ମୁଁ ପୁରା କରିବା ପାଇଁ ହେଲେ, ସ୍ୱପ୍ନ ମୋର, ଫ୍ୟାମିଲି ମୋର, ସବୁକିଛି ମୋର, ମୋତେ ହିଁ ସ୍ୱପ୍ନ ପୁରା କରିବା ପାଇଁ ପଡ଼ିବ, ମୁଁ ହିଁ କାମ କରିବା ପାଇଁ ପଡ଼ିବ। ତେଣୁ ନିଜ ଉପରେ ବିଶ୍ୱାସ ରହିଲା, ହଁ, I do it, ମୁଁ ଏଇଟା କରିପାରିବି। ତାପରେ ଯେଉଁ ଯାହା ଥ୍ରୋରେ ମୁଁ ଆସିଥିଲି ପ୍ରୋଗ୍ରାମକୁ, ଯେ ପ୍ରୋଗ୍ରାମ ମୁଁ ଦେଖିଲି ଆଉ ସେଇ ତାକୁ ହିଁ ମୁଁ ବିଶ୍ୱାସ କରିଲି। ନା ମୁଁ ତାକୁ ଚିହ୍ନିଥିଲି ନା ଜାଣିଥିଲି, ସେଇ ସୋସିଆଲ ମିଡ଼ିଆରେ ଦେଖାଲା, ତାଙ୍କ ଉପରେ ଟ୍ରଷ୍ଟ ହେଲା ଆଉ ସିଷ୍ଟମ୍ ଉପରେ ଟ୍ରଷ୍ଟ ହେଲା। ଆଉ ଟ୍ରଷ୍ଟ କଲା ପରେ ମୁଁ କାମ କରିବା ଷ୍ଟାର୍ଟ କରିଦେଲି। କାମ କରିବା ପରେ 2 ମାସ ମାସେ ମୋତେ ଶିଖିବା ପାଇଁ ଲାଗିଲା, ୱାନ୍ ମନ୍ଥ ମୋତେ ଶିଖିବା ପାଇଁ ଲାଗିଲା। ଯେହେତୁ ଅଲଗା ପ୍ଲାଟଫର୍ମକୁ ଯାଉଛି ମାନେ ତ ଶିଖିବା ପାଇଁ ପଡ଼ିବ। ଫାଷ୍ଟ ଲର୍ଣ୍ଣିଂ, ତାପରେ ଆର୍ନିଂ। ଆପଣମାନେ ଜାଣିଥିବେ, ପ୍ରଥମେ ଶିଖିବା, ତାପରେ ଇନକମ୍ କରିବା। ତ ଯେକୌଣସି ନ ଶିଖିଛନ୍ତି ସେ ପର୍ଯ୍ୟନ୍ତ ଇନକମ୍ କରିବା ବହୁତ କଷ୍ଟକର। ଆଉ ମୁଁ ଶିଖିବା ଷ୍ଟାର୍ଟ କଲି, ସୋସିଆଲ ମିଡ଼ିଆରେ ଶିଖିବା ଷ୍ଟାର୍ଟ କଲି, ଲଗାତାର କାମ କଲି ଡେଡିକେସନ୍ ସହ। 2ରୁ 3 ଘଣ୍ଟା ମିଟିଂକୁ ଆଟେଣ୍ଡ କଲି। ମିଟିଂକୁ ଆଟେଣ୍ଡ କଲା ପରେ କାମ କରିବା ଷ୍ଟାର୍ଟ କଲି। କାମ କରିବା ଷ୍ଟାର୍ଟ କଲା ପରେ ମୋ ପ୍ରଥମ ଆର୍ନିଂ ଥିଲା, ଯେଉଁଟାକି 13,000 ସମଥିଙ୍ଗ ଥିଲା। ଫାଷ୍ଟ ଇନକମ୍ ଥିଲା ସିଙ୍ଗିଲ୍ ଡେରେ 13,000 ସମଥିଙ୍ଗ, କାରଣ ମୁଁ ସେତିକି ଶିଖିଥିଲି ବୋଲି। ତାପରେ ମୁଁ ଭାବିଲି, ନାଇଁ, ମୋତେ ଅଧିକା କିଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପଡ଼ିବ, ନିଜ ନଲେଜକୁ ବଢ଼ାଇବା ପାଇଁ। ପୁଣି ଲର୍ଣ୍ଣିଂରେ ବସିଲି, ଶିଖିଲି ଶିଖିଲି, ରାତିରେ ମଧ୍ୟ ଶିଖିଲି ବହୁତ। ୟା ଭିତରେ ଶିଖିବା ପରେ ଯେଉଁ ଟ୍ରେନିଂକୁ ଗୋଟେ ବି ଟ୍ରେନିଂ ମିସ୍ କରେନି, ଶିଖିବା ଆରମ୍ଭ କଲି। ତାପରେ ଚାଲିଗଲା 3 ମାସ। 3 ମାସ 4 ମାସ ପରେ ମୁଁ ପାଖାପାଖି ଇନକମ୍ ଥିଲା ଲକ୍ଷେ ପ୍ଲସ୍। ଲକ୍ଷେ ପ୍ଲସ୍ ଯେତେବେଳେ ଇନକମ୍ କରିଛି ମୁଁ, ମୋର ଯେଉଁ ପ୍ରଥମ ଡ୍ରିମ୍, ମୋତେ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ମୁଁ ସେଥିପାଇଁ ଗୋଟେ କିଣିଲି ବାଇକ୍। ଆପଣମାନେ ଜାଣିଥିବେ, ମୁଁ ବାଇକ୍ ଫାଷ୍ଟ କିଣିଲି ଆଉ ନିଜ ଇନକମ୍ରେ ହିଁ ମୁଁ କିଣିଲି। ଆଉ ବହୁତ ସାରା ଘର ଲୋକ ବହୁତ ସାରା ଖୁସି ହେଲେ। ଆଉ ଯେଉଁଦିନ ମୋ ବାଇକ୍ ଥିଲା, ସେଇଦିନ ହିଁ ମୋ ଜନ୍ମଦିନ ଥିଲା। ଆଉ ସେଇଦିନ ହିଁ ମୁଁ କେକ୍ ବି କାଟିଥିଲି। ଆପଣମାନଙ୍କୁ କିଛି ଫଟୋ ବି ପଠାଇଦେବି, ଆପଣମାନେ ଦେଖିପାରିବେ। ଆଉ ସେତେବେଳେ ସିଚୁଏସନ୍ ମୋ ଫେସ୍ ଦେଖିଥିବେ, ଏବେକାର ଫେସ୍ ଆପଣମାନେ ଦେଖିପାରିବେ। ତାପରେ ନାଇଁ, ମୋତେ ଏଇ ତ ସ୍ୱପ୍ନ ପୁରା ହେଇପାରୁଛି, ତ ଯଦି ଛୋଟ ସ୍ୱପ୍ନଟେ ପୁରା ହେଇପାରିଲା, ତ ଅଧିକା କିଛି ସ୍ୱପ୍ନ ମଧ୍ୟ ପୁରା ହେଇପାରିବ। ପୁଣି କାମ କରିବା ଷ୍ଟାର୍ଟ କଲି, ଲଗାତାର କାମ କରିବା ଷ୍ଟାର୍ଟ କଲି, କାରଣ ବିଜନେସ୍ ମାନେ ଅପ୍ ଡାଉନ୍ ଅଛି। ତେଣୁ ନଲେଜକୁ ବଢ଼େଇବା ଚାଲିଲି, ବଢ଼େଇବା ପାଇଁ ଲର୍ଣ୍ଣିଂ କଲି, ଲର୍ଣ୍ଣିଂ ନେଲି, ଲର୍ଣ୍ଣିଂ ନେଲି। ଲର୍ଣ୍ଣିଂ ନେଲା ପରେ ତ ପୁଣି 3 ମାସ ପରେ ମୁଁ ସେକେଣ୍ଡ ଡ୍ରିମ୍ ଆପଣମାନେ ସାମ୍ନାରେ ଅଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସେକେଣ୍ଡ ଡ୍ରିମ୍, ଯେଉଁଟାକି ରିଏଲମି ପ୍ୟାଡ୍ 2। ରିଏଲମି ପ୍ୟାଡ୍ 2, ଯେଉଁଟାକି ଏହାର ଫ୍ଲିପକାର୍ଟରେ ଏହାର ରେଟ୍ ଥିଲା 32,000 ସମଥିଙ୍ଗ ଥିଲା। ତ ବର୍ତ୍ତମାନ ୟା ଯେହେତୁ କ୍ରେଡ଼ିଟ୍ କାର୍ଡ଼ ଥ୍ରୋରେ ଅଛି, ତ ଡିସକାଉଣ୍ଟ ଥିଲା, ଯେଉଁଟାକି 22,999, ତ 23,000 ଟଙ୍କା। ତ ମୁଁ 23,000 ଟଙ୍କା ଦେଇ ଏବେ ହିଁ ଏଇ ସେକେଣ୍ଡ ଡ୍ରିମ୍କୁ ମଧ୍ୟ ଫୁଲଫିଲ୍ କରିପାରିଛି, କାରଣ ଏହି ଔକାତ ମୋତେ ଦେଇଛି ଡିଜିଟାଲ୍ ପ୍ଲାଟଫର୍ମ ବାଇ ଫର୍ସେଜ୍। ଫର୍ସେଜ୍ ଏମିତି ଏକ ସିଷ୍ଟମ୍, ଯିଏକି ଆପଣ ଘରେ ବସି ମଧ୍ୟ ଇନକମ୍ କରିବେ। ଯାହା କାମ କରିବା ଷ୍ଟାର୍ଟ କଲି। ଆଉ ଏଇ ଥିଲା ଛୋଟ ଛୋଟ ସ୍ୱପ୍ନ। ତ ଆଉ ଏଠି ଆପଣ ଚାହିଁଲେ ଗୋଟେ ଦିନରେ ଇନକମ୍ କରିପାରିବେ, ଚାହିଁଲେ ଆପଣ ନିଜ ଉପରେ ଡିପେଣ୍ଡ କରେ ଆପଣ କେତେ ଦିନ ଭିତରେ ଇନକମ୍ କରିବେ। ଚାହିଁଲେ ଘଣ୍ଟେ ଭିତରେ ଇନକମ୍ କରିବେ, ଚାହିଁଲେ ୱାନ୍ ଡେ ଭିତରେ ଇନକମ୍ କରିବେ, ଚାହିଁଲେ ଆପଣ 2 ଦିନ ଭିତରେ ଇନକମ୍ କରିବେ, ଚାହିଁଲେ 4 ଦିନ, 5 ଦିନ, 5 ଦିନ, 6 ଦିନ, 7 ଦିନ, କାଲି ମାସେ କଲେ ବି ଇନକମ୍ କରିପାରିବେ। ତ ଆଜିର ମୁଁ ଇନକମ୍ ଦେଖାଉଛି, ଆଜି ଟୁଡେ ଇନକମ୍, ଆଜି ମୋ ଇନକମ୍। ଆଜି ସୋସିଆଲ ମିଡ଼ିଆରେ ଘରେ ବସି ସ୍ମାର୍ଟଫୋନ୍ରେ କାମ କରିଛି, ବେଶୀ ନାହିଁ, 2ରୁ 3 ଘଣ୍ଟା। ଆଜିର ମୋର ଇନକମ୍ ଅଛି, ଆପଣମାନଙ୍କୁ ମୁଁ ଦେଖାଇଦେବି, ସ୍କ୍ରିନ୍ ସେୟାର କରିକି ଆପଣ ଦେଖାଇଦେବି। ଆଜିର ମୋର ଇନକମ୍ ଅଛି 1800, ମାନେ 20 BUSD, ମାନେ ଡଲାର, 20 ବାଇନାନ୍ସ US dollar, ଯେଉଁଥିରେ ଡଲାର ମୁଁ କାମ କରୁଛି। ସେ 20 ଡଲାର ଇନକମ୍ ହେଇଛି, ଯେଉଁଟାକି ଇଣ୍ଡିଆନ୍ ରୁପିଜ୍ରେ ସେଟା କନଭର୍ଟ ହେଉଛି ଇଣ୍ଡିଆନ୍ ରୁପିରେ ପାଖାପାଖି 1800 ଟଙ୍କା। ତ ଆଜିର ଇନକମ୍ 1800 ଟଙ୍କା। ତ ଭାବନ୍ତୁ, ଏଇ ଯେଉଁ ଛୋଟ ଛୋଟ ଡ୍ରିମ୍କୁ ପୁରା କରିବା ପାଇଁ ହେଲେ, ଆମେ ଏଇ 1800 ଟଙ୍କା ଇନକମ୍ କରିବା ପାଇଁ ହେଲେ, ଆଜି ଆପଣମାନେ ଯେଉଁ ସେକ୍ଟରରେ କାମ କରୁଛନ୍ତି ବା ବାହାରେ ସେକ୍ଟରରେ କାମ କରୁଛନ୍ତି, 1800 ଟଙ୍କା ଇନକମ୍ କରିବା ପାଇଁ କେତେ ଘଣ୍ଟା କାମ କରିବା ପାଇଁ ପଡ଼ିବ?
ଆପଣ ଯଦି ଆଜିକା ଦିନରେ ଯଦି ମଜୁରୀ ଅଛି 500 ଟଙ୍କା ଲେଖା, ତାହେଲେ ଆପଣ 3-4 ଦିନ କାମ କରିବା ପାଇଁ ପଡ଼େ, 8 ଘଣ୍ଟା 10 ଘଣ୍ଟା ପୁରା ମେହନତ କରିବା ପାଇଁ ପଡ଼େ। କିନ୍ତୁ ଏଠି ସ୍ମାର୍ଟ ୱାର୍କ କାମ କରନ୍ତୁ, ସ୍ମାର୍ଟଫୋନ୍ରେ କାମ କରନ୍ତୁ, ସ୍ମାର୍ଟ ବନନ୍ତୁ ଆଉ ଭଲ ମଧ୍ୟ ଇନକମ୍ କରିବେ। ଯଦି ମୁଁ ଆଜି ଇନକମ୍ କରିପାରୁଛି, ଆପଣମାନେ କାହିଁ କରିବେନି? କାରଣ ମୁଁ ଦିନେ ସୋସିଆଲ ମିଡ଼ିଆ ବିଷୟରେ କିଛି ବି ଜାଣିନଥିଲି ନା, ଫେସବୁକ୍ କ'ଣ, ଇନଷ୍ଟାଗ୍ରାମ କ'ଣ, ସେଥିରେ ୟୁଜ୍ ହିଁ ଜାଣିନଥିଲି। ତ ଏବେ ମୁଁ ଷ୍ଟାର୍ଟ କରିସାରିଲିଣି, ଏବେ ନଲେଜ ଶିଖିଗଲିଣି। ଟ୍ରେନିଂର ନଲେଜ ନେଲା ପରେ ଆଜି ମୁଁ କାମ କରୁଛି ଆଉ ଭଲ ଇନକମ୍ ମଧ୍ୟ ଏବେ ଆସୁଛି। ତାହେଲେ ଆସନ୍ତୁ, ଆପଣମାନଙ୍କ ପାଖରେ, ଆପଣମାନେ ବି ମୋ ଟିମ୍ରେ ଜଏନିଂ ହୁଅନ୍ତୁ, ଆପଣମାନଙ୍କୁ ଭଲ ଏଜୁକେସନ୍ ମିଳିବ। କାରଣ ମୁଁ ଟ୍ରେନିଂ ଦେବା ଷ୍ଟାର୍ଟ ବି କରିଦେଲିଣି। ଆପଣମାନଙ୍କୁ ଟ୍ରେନିଂ, ପର୍ସନାଲ୍ ଟ୍ରେନିଂ ରହୁଛି, ଆପଣମାନେ ଟ୍ରେନିଂରେ ବହୁତ ସାରା ଶିଖିବେ, ମଧ୍ୟ ଇନକମ୍ ବି କରିପାରିବେ। ତ ଆସନ୍ତୁ, I Hope ଆପଣମାନଙ୍କ ପାଖରେ ମେସେଜ୍ ପହଞ୍ଚି ସାରିଥିବ, ଆପଣମାନେ ବୁଝିପାରିଥିବେ ବିଜନେସ୍କୁ, ଆପଣମାନେ ଡିଟେଲ୍ସ ବୁଝିପାରିଥିବେ। ତ ଆପଣଙ୍କୁ ତଳେ ଦିଆହେଇଥିବା ନମ୍ବରକୁ, ଡେସ୍କ୍ରିପସନ୍ ମୋ ନମ୍ବର ଅଛି, ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ଆପଣ ଲିଙ୍କରେ ଟଚ୍ କରନ୍ତୁ ଆଉ ମେସେଜରେ ହାଇ ଲେଖିଦିଅନ୍ତୁ। ତାପରେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ପ୍ଲାନ୍ ବିଷୟରେ ଆପଣମାନଙ୍କୁ କ୍ଲିୟର କରିଦେବି। ତାପରେ ଆପଣମାନେ ଷ୍ଟାର୍ଟ କରନ୍ତୁ। ହଁ, ଆଉ ଗୋଟେ କଥା, ଏ ବିଜନେସ୍କୁ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ନା, ବିଜନେସ୍ର ପ୍ଲାନ୍ ବିଷୟରେ ମୁଁ କିଛି ବି ବୁଝିନଥିଲି। କିନ୍ତୁ ଏ ବିଜନେସ୍କୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଲାଗିଯିବ 7 ମାସ, 8, 5 ମାସ, 6 ମାସ, 4 ମାସ ଲାଗିଯିବ। କାରଣ ଆଜି ପର୍ଯ୍ୟନ୍ତ ମୁଁ ବି ମଧ୍ୟ ପୁରା କ୍ଲିୟର, ପୁରା ବିଜନେସ୍ର କ୍ଲିୟର ହେଇନି। ବହୁତ 90% କ୍ଲିୟର ଅଛି, ଆଉ 10% ଅଛି। ତଥାପି ଯଦି ମୁଁ ଏତିକି ଇନକମ୍ କରିଛି, ଆପଣମାନେ କାହିଁକି ପାରିବେନି? ତେଣୁ ବିଜନେସ୍ କରିବା ପୂର୍ବରୁ, କାରଣ ଏଠି ବହୁତ ସାରା ଲୋକ ଅଛନ୍ତି, ବିଜନେସ୍କୁ ବୁଝିବା ପୂର୍ବରୁ ସେମାନେ ଲକ୍ଷେ ପ୍ଲସ୍ ଇନକମ୍ କରିଯାଉଛନ୍ତି। ତେଣୁ ଆପଣମାନେ ବି କରିପାରିବେ। ଆପଣମାନେ ନିଜ ଉପରେ ବିଶ୍ୱାସ, ଟ୍ରଷ୍ଟ ରଖିବାର ଅଛି। ଆଉ ଯାହା ଥ୍ରୁରୁ ଆପଣମାନେ ମେସେଜ୍ ପାଉଛନ୍ତି, ତା ଥ୍ରୁରୁ ଆସନ୍ତୁ ଆଉ ବିଜନେସ୍ ଷ୍ଟାର୍ଟ କରନ୍ତୁ, ଆପଣ ମଧ୍ୟ ଭଲ ଇନକମ୍ କରିପାରିବେ। I Hope ଆପଣମାନେ ବୁଝିପାରିଥିବେ। ଆଉ ତଳେ ଦିଆହେଇଥିବା ନମ୍ବରରେ ଆପଣ ଡିସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଭଲ ମଧ୍ୟ ଆପଣମାନେ ଟ୍ରେନିଂ ବି ନେଇପାରିବେ, ଡିଜିଟାଲ ମାର୍କେଟିଂ ଟ୍ରେନିଂ ବି ପାଇପାରିବେ ଆଉ ବହୁତ ସାରା ନଲେଜ ବି ଆପଣ ମଧ୍ୟ ପାଇପାରିବେ। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, thank you ସମସ୍ତଙ୍କୁ। All the best, bye bye.